ଧନତେରସ ପୂର୍ବରୁ ଜାରି ହେଲା ନୂଆ ସୁନା ରେଟ୍, 10 ଗ୍ରାମକୁ ଏତିକି ଟଙ୍କା। ଭାରତରେ ପର୍ବ ଏବଂ ବିବାହ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଲୋକମାନେ ବହୁ ପରିମାଣର ସୁନା ଓ ରୂପା କିଣନ୍ତି, ଯେଉଁଥିପାଇଁ ସୁନାର ଚାହିଦା ବଢ଼ିଥାଏ। ଗତକାଲି ଦେଶରେ 10 ଗ୍ରାମ ସୁନା 80,000 ଟଙ୍କା ଓ 1 କିଲୋଗ୍ରାମ ରୂପା 1,04,000 ଟଙ୍କା ଅତିକ୍ରମ କରିଥିଲା। କିନ୍ତୁ ଆଜି ମୂଲ୍ୟରେ ସଂଶୋଧନ ହୋଇଛି। ଆଜି ସୁନା 600 ଟଙ୍କା ଶସ୍ତା ହୋଇଛି। ଆଜି ଦିଲ୍ଲୀ, ନୋଏଡା, ଗାଜିଆବାଦ, ଲକ୍ଷ୍ନୌ ଓ ଜୟପୁର ସମେତ ଉତ୍ତର ଭାରତର ପ୍ରମୁଖ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ 79,000 ଟଙ୍କା ରହିଛି। ଏଥି ସହିତ 22 କ୍ୟାରେଟ ସୁନାର ମୂଲ୍ୟ 73,000 ଟଙ୍କା ରହିଛି। ଏଥି ସହିତ ରୂପା 1,01,900 ଟଙ୍କାରେ କାରବାର କରୁଛି। ଭୁବନେଶ୍ୱରରେ 22 କ୍ୟାରେଟ 10 ଗ୍ରାମ ପ୍ରତି ସୁନା ଦର 72,800 ଟଙ୍କା ଥିବା ବେଳେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 79,470 ଟଙ୍କା ରହିଛି। ଉପଭୋକ୍ତା ସୁନା ରେଟ୍‌ର ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଇଥାଏ। 24 କ୍ୟାରେଟ ସୁନା ଅଳଙ୍କାର ଉପରେ 999 ଏବଂ 23 କ୍ୟାରେଟ ସୁନା ଉପରେ 985, 22 କ୍ୟାରେଟ ସୁନା ଉପରେ 916 ଓ 18 ଓ 21 କ୍ୟାରେଟ ସୁନା ଉପରେ 875 ଏବଂ 18 କ୍ୟାରେଟ ସୁନା ଉପରେ 750 ଲେଖାଯାଇଥାଏ। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହୋଇଥିବା ବେଳେ କିଛି ଲୋକ 18 କ୍ୟାରେଟ ମଧ୍ୟ ବ୍ୟବହାର କରିଥାନ୍ତି। ମିସ୍ କଲ୍‌ରୁ ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ ଦେଇପାରିବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମାଧ୍ୟମରେ ଦର ଉପଲବ୍ଧ ହେବ। 22 ଏବଂ 24 କ୍ୟାରେଟ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା ପ୍ରାୟ 91% ଶୁଦ୍ଧ ହୋଇଥାଏ। 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି ଏବଂ 9% ଅନ୍ୟ ଧାତୁ ମିଶ୍ରଣ ହୋଇଥାଏ। ଆଜିର ସୁନାର ଖୁଚୁରା ମୂଲ୍ୟ କେତେ ଅଛି, 8955664433 ନମ୍ବରକୁ ମିସ୍ କଲ୍ କରି ଜାଣିପାରିବେ। ଏହିପରି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ।